ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ଗାଧା ପାଧା କରିକି ରୋଷେଇ ଫୋଷେଇ ସାରି ସାରିଲିଣି। ଏବେ ବର୍ତ୍ତମାନ ମୁଁ ବସିଛି ଆଉ ସମସ୍ତେ ବି ଖାଇସାରିଲେଣି। ଆମର ସକାଳ 9ଟା ଭିତରେ ସମସ୍ତଙ୍କର ଖାଇବା ଶେଷ। ଚାଲନ୍ତୁ ଦେଖିବା, ସେମାନେ କୁଆଡ଼େ ଡ୍ୟୁଟି ବି ବାହାରି ଯିବେ। ଏବେ ମୁଁ ଘରେ ଏକୁଟିଆ ହେଇଯିବି। ଏକୁଟିଆ ହେଲା ଭିତରେ ଆଉ କ'ଣ କରିବା? କିଛି କରିବା ନାହିଁ। ଆଜି ମୋର ଟିକେ ପରୀକ୍ଷା ଅଛି, ମୁଁ ଏବେ ଟିକେ ପଢ଼ିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏଇଟା ଆମ ବାରିପଟ। ଆମ ବାରିପଟରେ ଟମାଟୋ ଗଛ ଲାଗିଛି। କଞ୍ଚା କଞ୍ଚା ଟମାଟୋ ହେଇଛି, ପାଚିନି ଟମାଟୋ। କୋଉ ଭିତରେ ଟମାଟୋ ହେଇଛି। ଟମାଟୋ ଗଛ ଲାଗିଛି ଏଠି। ଗୋଲାପ ଗଛ ଆମ ଏଇଠି ପ୍ରବଳ ହେଇଛି। ଆମ ବାରିପଟେ ପୁରା ମାଡ଼ି ହେଇଛି ଗୋଲାପ ଗଛ। ଦେଖ, କେତେ ଗୋଲାପ ଗଛ ହେଇଛି। ଫୁଲ ପୁରା ଶୁଖିକି ରହୁଛି ଗୋଲାପ ଗଛ। ଏଇଟା ଆମ ବାରିପଟ। ଏଇଟା ଆମ ଘର। ଘିକୁଆଁରୀ ଗଛ ବି ଲାଗିଛି ବାରିପଟେ। ବାଇଗଣ ଗଛ, ଡାଳିମ୍ବ ଗଛ ଲାଗିଛି। ଏଟା ଭଣ୍ଡା। ଟୋଟାଲ ବାରିପଟ ଆମର ଏପଟ। ଆମ ବାରିପଟ ସବୁବେଳେ ନିର୍ମଳ, କେତେବେଳେ ବି ଅଳିଆ ନାହିଁ। ଏଇଟା ଆମର କଖାରୁ ଗଛ ଲଗେଇଛୁ। ଡ୍ୟୁଟିରୁ ଫେରିଲେ। ଭିଡ଼ିଓଟାକୁ ମୁଁ ରଖୁଛି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।